ଦୁନିଆ ନ ଦେଖୁଣୁ ଅନାଥ ହୋଇଗଲେ। କୋମଳ ବୟସରେ ଏକା କରିଦେଇ ଆରପାରିକୁ ଚାଲିଗଲେ ବାପା ମା। ଦୁଇ ଅନାଥ ଭାଇ ଭଉଣୀଙ୍କୁ ଉଦ୍ଧାର କଲେ ଜିଲ୍ଲା ପ୍ରଶାସନ। ଏ ସମୟ ବଡ଼ ନିଷ୍ଠୁର। କେତେବେଳେ କାହା ମୁଣ୍ଡ ଉପରେ ଦୁଃଖର କଳାବାଦଲ ଆଣିକି ଢାଙ୍କି ଦିଏ ତ ଆଉ କେତେବେଳେ ଓଠର ହସକୁ ଛଡ଼ାଇ ନେଇ ଆଖିରେ ସବୁଦିନ ପାଇଁ ଲୁହ ଭରି ଦେଇଯାଏ। ହଁ ଦର୍ଶକ ବନ୍ଧୁ, ଏ ସମୟର ଚକା ଭଉଁରୀରେ ଦୁଇ କୁନି କୁନି ଭବିଷ୍ୟତ ଏ ସ୍ୱାର୍ଥପର ଦୁନିଆକୁ ଭଲ ଭାବରେ ଦେଖାଇବା ପୂର୍ବରୁ, ଚିହ୍ନାଇବା ପୂର୍ବରୁ ହାତ ଛାଡ଼ିଦେଲେ ବାପା ମା। ସବୁଦିନ ପାଇଁ ଆଖି ବୁଜିଦେଲେ ଆଉ ଆରପାରିକୁ ଚାଲିଗଲେ। ଏବେ ସୁନା ସୁନା ପଡ଼ିଛି ଅଗଣା, ମାଟି ଉପରେ ପଡ଼ିଛି ବିଛଣା, ତା ଉପରେ ଦୁଇ ଭାଇ ଭଉଣୀ, ମନ ଭରି ଚାଲିଛି ଖେଳ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ରାୟଗଡ଼ା ଜିଲ୍ଲାରୁ ଆସିଛି। ଦୃଶ୍ୟରେ ଦେଖାଯାଉଥିବା ଏହି କୋମଳମତୀ ଶିଶୁ ଦୁଇ ଜଣ ହେଉଛନ୍ତି ଦୁଇ ଭାଇ ଭଉଣୀ। ଜନ୍ମର କିଛି ବର୍ଷ ପରେ ଆଖି ବୁଜି ଦେଇଛନ୍ତି ବାପା ମା। ଏହାପରେ ବଡ଼ ବାପା ଓ ବଡ଼ ମା ପାଖରେ ରହୁଥିଲେ। ହେଲେ ସମୟର କାଳଚକ୍ର ବଡ଼ ବାପାଙ୍କୁ ଛଡ଼ାଇ ନେଲା। ଶେଷରେ ବଡ଼ ମା ଏକୁଟିଆ ନିଜ ଛୁଆଙ୍କ ସହିତ ଏମାନଙ୍କର ଯତ୍ନ ନେଉଥିଲେ। ହେଲେ ଅର୍ଥ ଅଭାବରୁ ବହୁ ଅସୁବିଧା ହେଲା। ଫଳରେ ଶିଶୁମଙ୍ଗଳ କମିଟି ପାଖରେ ଉଭୟ ଶିଶୁଙ୍କୁ ହସ୍ତାନ୍ତର କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତାଗଣ, ଶିଶୁ ମଙ୍ଗଳ କମିଟିର ସଭ୍ୟମାନେ ଓ ସ୍ଥାନୀୟ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଉପସ୍ଥିତ ରହି ପରିବାରକୁ ପରାମର୍ଶ ସେବା ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମଲେଶ କୌଶଲ୍ୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।